ସରକାରୀ ଅନୁଦାନ ସଠିକ୍ ଭାବରେ କାର୍ଯ୍ୟକାରୀ କରାନଯାଇ ବ୍ୟାପକ ଭାବେ ହରିଲୁଟ୍ କରାଯାଉଥିବା ଅଭିଯୋଗରେ ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ରାଜ୍ୟ ସରକାରଙ୍କ ହେରଫେରି, ମନରେଗା ଯୋଜନାରେ ଅଳ୍ପ କାର୍ଯ୍ୟ କରି ସମ୍ପୂର୍ଣ୍ଣ ଅର୍ଥ ହରିଲୁଟ୍, ଚାଷୀ ମୂଲିଆଙ୍କ ନାମରେ ଜବ୍ କାର୍ଡ ନାଁକୁ ମାତ୍ର ଦର୍ଶାଇ ମେସିନ୍ ଦ୍ୱାରା କାର୍ଯ୍ୟ କରିବା ସହ ସରକାରୀ କର୍ମଚାରୀ, ଗାଡ଼ି ମାଲିକଙ୍କ ଭଳି ଲୋକଙ୍କ ନାଁକୁ ମନରେଗା ଅର୍ଥ ଟ୍ରାନ୍ସଫର କରି ଅର୍ଥ ଆତ୍ମସାତ ଆଦିର ବିରୋଧରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଗର୍ଜିଥିଲେ। ଜିଲ୍ଲା ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ମହେଶ୍ୱର ସାହୁଙ୍କ ସହ ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟର ଦୁର୍ନୀତି ସମ୍ପର୍କରେ ଆଲୋକପାତ କରି କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଏଭଳି ଦୁର୍ନୀତିକୁ ଖୁବ୍ ନିନ୍ଦା କରିବା ସହ ଏହା ଉପରେ ବିଧିବଦ୍ଧ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଆଲୋକ ସେଠୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମହେଶ୍ୱର ସାହୁ, ଜିଲ୍ଲା ସମ୍ପାଦକ ଦୀପକ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ବିଜୟ ରାଉତ, ଭଗବାନ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଟିକି କିସ୍କୁ, ମଣ୍ଡଳ ସଭାପତି ଶଶିକାନ୍ତ ରାଉତ, ବଳଭଦ୍ର ବାରିକ, କୈଳାସ ସାମଲ, ଓବିସି ମୋର୍ଚ୍ଚାର ଉପସଭାପତି ମଧୁସୂଦନ ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚା କୋଷାଧ୍ୟକ୍ଷ ଦୀପ୍ତି ଖୁଣ୍ଟିଆ, ସମ୍ପାଦିକା ତୃପ୍ତିମୟୀ ଜେନା, ବରିଷ୍ଠ ନେତା ହରମୋହନ ଶାସିନୀ, ଯୁବ ମୋର୍ଚ୍ଚା ଉପସଭାପତି ରାଜେଶ ସେଠୀ ପ୍ରମୁଖଙ୍କ ସହ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।